ସେ ସ୍ତ୍ରୀ ଲୋକ ସେଦିନ ଜମ୍ବି ହେଇ ମୋ ବେକ କାମୁଡୁଥିଲା। ଆସ, ଆଜି ତା ବଦଲା ନବା।
ଶୁଣ ଭଉଣୀ, ପାର୍ଲର ବନ୍ଦ କରନି। ମୁଁ ବହୁତ ଦୂରରୁ ଆସିଛି, ମୋର ଟିକେ ମେକଅପ୍ କରିଦିଅ।
ଆଜି ମେକଅପ୍ କରିବ? ଆଉ ଶୁଣ, ବଢିଆ ମେକଅପ୍ କରିଦିଅ, 50,000 ଟଙ୍କା ଦେବି ତମକୁ।
କଣ, 50,000? ମ୍ୟାଡମ, ଇଏ କି ପ୍ରକାର ନଖ ରଖିଛନ୍ତି? ମୁଁ ଯେତେ ଥର କାଟୁଛି, ସେତେ ଥର ପୁଣି ବଢି ଯାଉଛି। ଦେହରେ ତ ହଣ୍ଡାଏ ମଳି ରଖିଥିଲେ, ଘଷି ଘଷି ମୋ ହାତ ବିନ୍ଧିଗଲା। ଖାଲି 50,000 ଟଙ୍କା ଦଉଛନ୍ତି ବୋଲି ମୁଁ କରୁଛି।
କଣ, ତୁ 50,000 ନବୁ? ନାଇଁ ଲୋ, ଆମେ ତତେ 50 ଖଣ୍ଡ କରିବାକୁ ଆସିଛୁ।
ରାଣ, ଆମ ପାର୍ଲରରେ ଦିଟା ଭୂତ ଭୂତୁଣୀ ଆସି ମତେ ମାରିବାକୁ ପଶିଛନ୍ତି। ତମେ ମତେ ଜଲ୍ଦି ବଞ୍ଚାଅ, ବଞ୍ଚାଅ ରାଣ, ମତେ ବଞ୍ଚାଅ।
ଆମ ପାର୍ଲର ଭିତରେ ଟଙ୍କା ରଖିଛି, ଯାଅ ନେଇକି ଆସ।
ଆରେ ମାରିଦେଲା ରେ, ଲୁହା କେଞ୍ଚି ଦେଲା ରେ ଓ।
ଆରେ, ମୁଁ ତାକୁ ଚେଙ୍କ ଦଉଥିଲି, ତମେ ଦିଟା କୋଉଠି ପଳେଇ ଆସିଲ ଭାଇ?
ଆରେ, ଆମକୁ କଣ ପାଇଁ ବାଡଉଛ? ଆମେ ତ ଟଙ୍କା ନବାକୁ ଆସିଛୁ।
ହେଇ, ତାର ହୋସ ଆସିଲାଣି, ଚାଲେ ଏବେ ତାକୁ ମାରିବା।
ରାଣ, ମତେ ବଞ୍ଚାଅ, ବଞ୍ଚାଅ ମତେ।
ଆଜି ତୁ ମରିବୁ, ମୋରି ହାତରେ ମରିବୁ।